ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ରାଜ୍ୟରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ତେବେ ଲୋକସଭା ଆସନରେ ଚିତ୍ପଟାଙ୍ଗ ମାରିଛି ରାଜ୍ୟରେ 24 ବର୍ଷ ଧରି ଶାସନ କରିଥିବା ବିଜେଡି। ଦଳକୁ ସମ୍ପୂର୍ଣ୍ଣ ଭାବରେ ନିରାଶ ହେବାକୁ ପଡ଼ିଛି। ଗୋଟିଏ ଆସନରେ ବି ଖାତା ଖୋଲି ପାରିନାହିଁ ବିଜେଡି। ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନ। ନିର୍ବାଚନ 2024 ଫଳାଫଳ ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛି ବଡ଼ ଚିତ୍ର। ରାଜ୍ୟରେ ମୋଟ 21ଟି ଲୋକସଭା ଆସନ ଥିବା ବେଳେ ଗୋଟିଏ ବି ଆସନ ବିଜେଡି ଭାଗକୁ ଯାଇନାହିଁ। ଗତ 2019 ନିର୍ବାଚନରେ ବିଜେଡି 12ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଚଳିତ 2024 ନିର୍ବାଚନରେ ସମସ୍ତ 12ଟି ଯାକ ଆସନକୁ ବିଜେଡି ହାତରୁ ଛଡ଼ାଇ ଆଣିଛି ବିଜେପି। ମୋଟ 20ଟି ଲୋକସଭା ଆସନରେ ବିଜୟୀ ହୋଇ ବଡ଼ ବିଜୟର ସ୍ୱାଦ ଚାଖିଛି ଭାରତୀୟ ଜନତା ପାର୍ଟି। ସେପଟେ ଗତଥର ପରି ଚଳିତ ନିର୍ବାଚନରେ ମଧ୍ୟ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହେବା ସହ ଦଳ ତାର ପୁରୁଣା ଆସନ କୋରାପୁଟକୁ ବଜାୟ ରଖିଛି। ତେବେ 2014 ନିର୍ବାଚନରେ ବିଜେଡି 21ଟି ଲୋକସଭା ଆସନରୁ 20ଟିରେ ବିଜୟୀ ହୋଇଥିଲା। ତେବେ 2014 ନିର୍ବାଚନରେ ବିଜେଡି 21ଟି ଲୋକସଭା ଆସନରୁ 20ଟିରେ ବିଜୟୀ ହୋଇଥିଲା। ହେଲେ 2024ରେ ମୋଦି ମ୍ୟାଜିକ୍ ଆଗରେ ଫେଲ୍ ମାରିଛି ନବୀନ ଗ୍ୟାରେଣ୍ଟି। ଓଡ଼ିଶାରେ କାମ ଦେଇଛି ମୋଦି ମ୍ୟାଜିକ୍।